କୋହଳ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାନଦଣ୍ଡ। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବୃଦ୍ଧି। 22 ଲକ୍ଷ ଲୋକଙ୍କୁ ସାମିଲ କରିବା ଲକ୍ଷ୍ୟ। 24ରୁ ଚାଲିବ ସର୍ଭେ। ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀକୁ ଆଜୀବନ କାରାଦଣ୍ଡ। ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଶୁଣାଇଲେ ସିଆଲଦା କୋର୍ଟ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷର ଅନୁକମ୍ପା ରାଶି ଦେବାକୁ ନିର୍ଦ୍ଦେଶ। ବିରଳତମ ଅପରାଧ ହୋଇନଥିବାରୁ ମିଳିଲାନି ଫାଶୀ। ନବ ଦାସଙ୍କ ଗୁଳିବିଦ୍ଧ ସାର୍ଟ ଗାଏବ। ସରକାରୀ ରେକର୍ଡରେ ବଦଳି ଯାଇଛି ପ୍ରତ୍ୟକ୍ଷଦର୍ଶୀଙ୍କ ସାର୍ଟର ରଙ୍ଗ। ହତ୍ୟାକାଣ୍ଡକୁ ନେଇ ଦିନକୁ ଦିନ ଆସୁଛି ରୋଚକ ତଥ୍ୟ। ବଢୁଛି ସସ୍ପେନ୍ସ, ତେଜୁଛି ରାଜନୀତି। ନିୟନ୍ତ୍ରଣରେ କଣାସର ଝାଡ଼ାବାନ୍ତି ସ୍ଥିତି। ହସ୍ପିଟାଲରୁ ଡିସଚାର୍ଜ ହେଲେ 27 ଜଣ। ବିକଶିତ ଭାରତ ପାଇଁ ଇନ୍ଧନ ଯୋଗାଇବ ଓଡ଼ିଶାର ଖଣି। କୋଣାର୍କ ଖଣି ଏବଂ ରାଜସ୍ୱ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଲେ, ଖଣି କାମରେ ଡ୍ରୋନ୍ ଏବଂ ଏଆଇର ବ୍ୟବହାର ଖର୍ଚ୍ଚ କମାଇବ। ଯୋଗଦେଲେ କେନ୍ଦ୍ର ଏବଂ 16 ରାଜ୍ୟର ମନ୍ତ୍ରୀ। ପୁଣି ଚର୍ଚ୍ଚାରେ ମାଲକାନଗିରିର ଝିଅ ଜୟନ୍ତୀ ବୁରୁଆ। ଅନ୍ତର୍ଜାତୀୟ ମାଗାଜିନ୍ ଫେମିନାର ଫେବ୍ 65ରେ ପାଇଲେ ସ୍ଥାନ। ଆଦିବାସୀ ଅଞ୍ଚଳରେ ଶିକ୍ଷା ଏବଂ ସଚେତନତା କ୍ଷେତ୍ରରେ ସାଜିଛନ୍ତି ଉଦାହରଣ। ପୂର୍ବରୁ ଫୋର୍ବ୍ସ ମାଗାଜିନ୍ରେ ବି ସ୍ଥାନ ପାଇଥିଲା ଜୟନ୍ତୀଙ୍କ ପ୍ରେରଣାଦାୟୀ କାହାଣୀ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି ସରକାର। ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଆସନ୍ତା 24 ତାରିଖରୁ ଚାଲିବ ସର୍ଭେ। ପୂର୍ବରୁ ଥିବା ବିଜୁ ପକ୍କା ଘର ଯୋଜନା ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହେବ ନୂଆ ସର୍ଭେ। ଜାନୁଆରୀ 24 ତାରିଖରୁ ଚାଲିବ ସର୍ଭେ। 22 ଲକ୍ଷ ହିତାଧିକାରୀଙ୍କୁ ଘର ଯୋଗାଇବା ଲକ୍ଷ୍ୟ। ଯୋଗ୍ୟତା ମାପଦଣ୍ଡ କୋହଳ କଲେ ସରକାର। ରାଜ୍ୟର ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବେ ସରକାର। ଯୋଗ୍ୟ ହିତାଧିକାରୀ ଚୟନ ନେଇ ସମ୍ପୂର୍ଣ୍ଣ ନୂଆ ସର୍ଭେ ଆରମ୍ଭ କରିବ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ। ଏହି ମାସ 24 ତାରିଖରୁ ସର୍ଭେ ଆରମ୍ଭ ହୋଇ 2 ମାସ ଭିତରେ ସରିବ। ସର୍ଭେ ସହିତ ହିତାଧିକାରୀ ଚିହ୍ନଟ ନେଇ ବିଭାଗୀୟ ପ୍ରକ୍ରିୟା ବି ଜାରି ରହିବ। ବ୍ଲକ ସ୍ତରର ଅଧିକାରୀମାନେ ବ୍ଲକ ଓ ପଞ୍ଚାୟତ ସ୍ତରରେ କଚ୍ଚା ଘର ଓ ବାସହୀନଙ୍କୁ ସର୍ଭେ ପ୍ରକ୍ରିୟାରେ ସାମିଲ କରିବେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଯାଇଥାନ୍ତି, ତେବେ ସେମାନେ ନିଜ ଆଡ଼ୁ ବିଭାଗର ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ଏୱାଇ ଯୋଗ୍ୟତା ମାପଦଣ୍ଡରେ କୋହଳ କରାଯାଇଛି। ନଜର ପକାନ୍ତୁ ପରିବର୍ତ୍ତିତ ଯୋଗ୍ୟତା ମାପଦଣ୍ଡ ଉପରେ। ପୂର୍ବରୁ ହିତାଧିକାରୀଙ୍କ ପରିବାରର ସର୍ବାଧିକ ମାସିକ ଆୟ 10,000 ଟଙ୍କା ରଖାଯାଇଥିଲା। ଏହାକୁ ବଢ଼ାଇ 15,000 କରାଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡ ଫୋନ୍ ଥିଲେ ବି ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ତିନି ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ।
ତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସମୟରେ ଲୋକଙ୍କୁ, ଗରିବ ଲୋକଙ୍କୁ, ସାରା ଭାରତର ଗରିବ ଜନସାଧାରଣମାନଙ୍କୁ 2 କୋଟି ରଖିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଘରରେ ସମ୍ପୃକ୍ତ କରିବା ପାଇଁ। ପୁନର୍ବାର ତାଙ୍କୁ ଆଉ 1 କୋଟି ବି ବଢ଼େଇଛନ୍ତି। 3 କୋଟି ଲୋକଙ୍କୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ। ଏହାରି ଭିତରେ ଆମକୁ ଯେଉଁ ନୂଆ ଆଇନର ବ୍ୟବସ୍ଥା ହେଇଛି, ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ସର୍ଭେ ହେବ ଏବଂ 24 ତାରିଖରୁ ଏ ସର୍ଭେ କାମ ଚାଲିବ। ଏ ସର୍ଭେ କାମ ଭିତରେ ଆମର ଜନସାଧାରଣ ନିଶ୍ଚିତ ଭାବରେ ଅବଗତ ରହିବାର ଆବଶ୍ୟକ ଅଛି। ବିଗତ ଦିନରେ କଟକଣା ଥିଲା, ଏଥର ସେ କଟକଣାକୁ ଆମେ ଉଠେଇଛୁ। ବାଇକ୍ର ଥିଲା, ଫ୍ରିଜ୍ର କଥା ଥିଲା, ମାସିକ ଇନକମ୍ 10,000 ଟଙ୍କା ଥିଲା। ଏବେ ଆମେ ବାଇକ୍ ଉଠେଇ ଦେଇଛୁ। ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ।
ସର୍ଭେ ସମୟ ଅବଧି ଭିତରେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଛନ୍ତି, ତେବେ ସେମାନଙ୍କୁ ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ସରକାର। ବିଶେଷ କରି ହାତୀ ଉପଦ୍ରବ କାରଣରୁ ଭାଙ୍ଗିଥିବା ଘର, ଅଗ୍ନିକାଣ୍ଡ ଯୋଗୁଁ କ୍ଷତିଗ୍ରସ୍ତ ଓ ପ୍ରାକୃତିକ ବିପର୍ଯ୍ୟୟରେ ଘର ହରାଇଥିବା ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବେ ରାଜ୍ୟ ସରକାର। ତେଣୁ କୌଣସି ବି ଯୋଗ୍ୟ ହିତାଧିକାରୀ ଯେପରି ହାଉସିଂ ସ୍କିମ୍ରୁ ବାଦ୍ ନ ପଡ଼ନ୍ତି, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଏଥିରେ ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କୁ ଆମେ ଘର ଦେବା ପାଇଁ ଆମେ ସିଦ୍ଧାନ୍ତ କରିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେ ପ୍ରକାର ଆଭିମୁଖ୍ୟ ରଖିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ସରକାର ବି ସେ ପ୍ରକାର ଆଭିମୁଖ୍ୟ ରଖିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟତୀତ ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ବିଜୁ ପକ୍କା ଘର ଯୋଜନା ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସଙ୍କ ଗୁଳିବିଦ୍ଧ ସାର୍ଟ ଗାଏବ। ସେପଟେ ସରକାରୀ ରେକର୍ଡରେ ବଦଳି ଯାଇଛି ପ୍ରତ୍ୟକ୍ଷଦର୍ଶୀଙ୍କ ସାର୍ଟର ରଙ୍ଗ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଦିନକୁ ଦିନ ଆସୁଛି ଅନେକ ରୋଚକ ତଥ୍ୟ। ତେଣୁ ହତ୍ୟା ମାମଲାରେ ସସ୍ପେନ୍ସ ମଧ୍ୟ ବଢ଼ିବାରେ ଲାଗିଛି। ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ନବ ଦାସଙ୍କ ପରିବାର ଦାବି କରିବା ପରେ ବିଜେପି ଏବଂ ବିଜେଡି ମଧ୍ୟରେ ଲାଗି ରହିଛି ଟଣାଓଟରା।
ନବ ଦାସ ହତ୍ୟାକାଣ୍ଡକୁ ନେଇ ଆସୁଛି ରୋଚକ ତଥ୍ୟ। କେବେ ଗୁଳି ତ କେବେ ହତ୍ୟାକାରୀକୁ ନେଇ ହୋ ହଲ୍ଲା। ଏବେ ସାମ୍ନାକୁ ଆସୁଛି ନବଙ୍କ ପୋଷାକ ଗାଏବ ନେଇ ତଥ୍ୟ। ପ୍ରତ୍ୟକ୍ଷଦର୍ଶୀଙ୍କ ସାର୍ଟର ରଙ୍ଗ ବି ବଦଳିଥିବା ଅଭିଯୋଗ। ନବ ଦାସ ହତ୍ୟାକାଣ୍ଡକୁ ନେଇ କିଛି ଦିନ ହେଲା ନୂଆ ନୂଆ କଥା ଘଟଣାକୁ ନୂଆ ମୋଡ଼ ଦେବାରେ ଲାଗିଛି। ନବ ଦାସଙ୍କ ପୋଷାକକୁ ନେଇ ଏବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ନବ ଦାସଙ୍କୁ ଗୁଳିମାଡ଼ ସମୟର ପୋଷାକ ଜବତ ତାଲିକାରେ ନଥିବା କଥା କହିଥିଲେ ଅଭିଯୁକ୍ତ ଗୋପାଳଙ୍କ ଓକିଲ। ଆଉ ସେହି ପୋଷାକ ଗାଏବ ହେବା ପଛର ସତ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଭୁବନେଶ୍ୱରର ଯେଉଁ ଘରୋଇ ମେଡିକାଲରେ ନବକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, ସେଠାରୁ ହିଁ ଗାଏବ ହୋଇଛି ନବ ଦାସଙ୍କର ପିନ୍ଧା ପୋଷାକ ଏବଂ ସମ୍ପୃକ୍ତ ହସ୍ପିଟାଲର ଉତ୍ତରକୁ କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା କଥା ଜଣାପଡ଼ିଛି। ମାମଲାର ତଦନ୍ତ କରୁଥିବା ଜଣେ ଅଧିକାରୀଙ୍କ କହିବା ମୁତାବକ, ନବ ଦାସଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଝାରସୁଗୁଡ଼ାରୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଅଣାଯାଇଥିଲା ଏବଂ ସେଠାରେ ଏକ ଘରୋଇ ହସ୍ପିଟାଲରେ ନବଙ୍କ ପୋଷାକକୁ ଖୋଲି ଦିଆଯାଇଥିଲା ଏବଂ ନବଙ୍କ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବା ପୂର୍ବରୁ ହସ୍ପିଟାଲ କର୍ମଚାରୀ ନବଙ୍କ ପୋଷାକକୁ ଅନ୍ୟ ବର୍ଜ୍ୟବସ୍ତୁ ସହ ମିଶାଇ ଦେଇଥିଲେ। ନବଙ୍କ ମୃତ୍ୟୁ ପରଦିନ ତଦନ୍ତକାରୀ ଅଧିକାରୀ ସମ୍ପୃକ୍ତ ପୋଷାକକୁ ଜବତ କରିବା ପାଇଁ ହସ୍ପିଟାଲକୁ ଯାଇଥିଲେ। ତେବେ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ, ନବଙ୍କ ପୋଷାକ ଅନ୍ୟ ବର୍ଜ୍ୟବସ୍ତୁ ସହିତ ମିଶି ଖୋର୍ଦ୍ଧାସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ଯାଇଥାଇପାରେ ଏବଂ ସେଠାରେ ଅନ୍ୟ ମେଡିକାଲ ବର୍ଜ୍ୟବସ୍ତୁ ସହ ନବଙ୍କ ସାର୍ଟ ପୋଡ଼ା ଯାଇଥାଇପାରେ। ସେପଟେ ନବଙ୍କ ପୋଷାକ ପରେ ଏବେ ପ୍ରତ୍ୟକ୍ଷଦର୍ଶୀଙ୍କ ସାର୍ଟକୁ ସସ୍ପେନ୍ସ। ନବଙ୍କ ସମର୍ଥକ ତଥା ଘଟଣାସ୍ଥଳରେ ଥିବା ଶୁଭେନ୍ଦୁ ପଟ୍ଟନାୟକଙ୍କ ବୟାନ ପୁଣି ଥରେ କ୍ରାଇମବ୍ରାଞ୍ଚ ପାଇଁ ଅଡୁଆ ସୃଷ୍ଟି କରୁଛି। ଶୁଭେନ୍ଦୁ ଘଟଣା ଦିନ ପିନ୍ଧିଥିବା ସାର୍ଟରେ ନବ ଦାସଙ୍କ ରକ୍ତ ଛିଟା ଲାଗିଥିବା ଏବଂ ଜବତ ତାଲିକାରେ ଶୁଭେନ୍ଦୁଙ୍କ ସାର୍ଟର ରଙ୍ଗ ହଳଦିଆ ଥିଲା ବୋଲି ଦର୍ଶାଇଥିଲେ ତଦନ୍ତକାରୀ ଅଧିକାରୀ। ତେବେ ଶୁଭେନ୍ଦୁଙ୍କ 161 ଧାରାରେ ରେକର୍ଡ ହୋଇଥିବା ବୟାନରେ ତାଙ୍କ ସାର୍ଟର ରଙ୍ଗ ଧଳା ବୋଲି ଉଲ୍ଲେଖ ରହିଛି। ତେବେ ଜେରା ସମୟରେ ଏହି ସମ୍ପର୍କରେ ତଦନ୍ତକାରୀ ଅଧିକାରୀଙ୍କୁ ପ୍ରଶ୍ନ କରାଯିବ ବୋଲି କହିଛନ୍ତି ଗୋପାଳଙ୍କ ଓକିଲ।
ହଁ, ସେଦିନ ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି। ସେଇଟା ହଳଦିଆ ସାର୍ଟ ମୋର ଜବତ କରିଛନ୍ତି କ୍ରାଇମବ୍ରାଞ୍ଚ ବାଲା। ସେଇଟା କ୍ରାଇମବ୍ରାଞ୍ଚ ବାଲା କହିବେ, ପୋଲିସ ଡିପାର୍ଟମେଣ୍ଟ କହିବ।
ବେଳେ ମିସଲିଡିଂ ହେଇଥିବ କି ଏଇଟା ଭାବୁଛ?
ହଁ, କିଛି ଶୁଣିବା ତାଙ୍କ ମିଷ୍ଟେକ୍ ହେଇଥିବ ନା। ମନ୍ତ୍ରୀଙ୍କର ଧଳା ସାର୍ଟ ଥିଲା, ମୋର ହଳଦିଆ ସାର୍ଟ ଥିଲା।
ଗୁଳି ବାଜିଥିବା ନବ ଦାସଙ୍କର ସାର୍ଟ ବା ଡିସିଜ୍ଡଙ୍କର ୱେରିଂ ଆପାରେଲକୁ ପଠାଯାଇ ନାହିଁ କୌଣସି ବାୟୋଲୋଜିକାଲ ଟେଷ୍ଟ କିମ୍ବା ଫରେନ୍ସିକ ଲ୍ୟାବ୍ ପାଇଁ, ଆଉ ଅନ୍ୟ କୌଣସି ଟେଷ୍ଟ ପାଇଁ ପଠାଯାଇ ନାହିଁ।
ଗୋଟିଏ ପଟେ ପୋଷାକକୁ ନେଇ ସନ୍ଦେହ ବଢ଼ିଥିବା ବେଳେ ଅନ୍ୟପଟେ ସିବିଆଇ ତଦନ୍ତକୁ ନେଇ ରାଜନୀତି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ନବ ଦାସଙ୍କ ଝିଅ ଦୀପାଲି ବିଗତ ଦିନରେ ଯାହା କହିଥିଲେ ବର୍ତ୍ତମାନ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଛି। ସିବିଆଇ ତଦନ୍ତ ପାଇଁ ଦୀପାଲି ଲିଖିତ ଆକାରରେ ଦେଲେ ସରକାର ବିଚାରକୁ ନେବେ। ସରକାର ପ୍ରତ୍ୟେକ ପ୍ରକାର ପରିସ୍ଥିତିକୁ ଦୃଢ଼ତାର ସହିତ ସମ୍ମୁଖୀନ ହୋଇ କାମ କରିବେ। ହେଲେ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କହିଛନ୍ତି, ଯଦି ସିବିଆଇ ତଦନ୍ତ ହୁଏ ତେବେ ସବୁ କଥା ଜଣାପଡ଼ିବ। ବର୍ତ୍ତମାନ ବିଜେପି ସରକାରରେ ଅଛି, ତେଣୁ ମାମଲା ସିବିଆଇକି ଦିଆଯାଉ।
ଆଜି ନେଡ଼ିଗୁଡ଼ କହୁଣୀକୁ ବହିଯାଇଛି, କିନ୍ତୁ ସେଇ ସମୟରେ ତାଙ୍କର ଆଭିମୁଖ୍ୟ କ'ଣ ଥିଲା, ଆଜି କ'ଣ ଆଭିମୁଖ୍ୟ ଅଛି, ଏ ପ୍ରକାର ପରିସ୍ଥିତିରେ ଏ ବିଷୟକୁ ନିଶ୍ଚିତ ଭାବରେ ଗୁରୁତର ସହିତ ସରକାର ବିଚାରକୁ ନେବେ।
ଯାହା ବି ପରିସ୍ଥିତି ହେଲାଣି, ଯଦି ପ୍ରକୃତ ତଦନ୍ତ ହୁଏ ସତ କଥା ଜଣାପଡ଼ିବ। ସମସ୍ତଙ୍କ ମନରେ ଉନ୍ମାଦନା ଅଛି। ସେମାନେ ତ ବାସ୍ଫୋଟ ମାରି ସବୁ କଥା କହୁଥିଲେ, ଆମେ ସରକାରକୁ ଆସିଲେ ସବୁ କରିଦେଉଛୁ। ଆଜ୍ଞା, ସିଏ ସବୁ ଏବେ କହିବେ 24 ବର୍ଷ ନେତା ହତା ଏମିତି କୁହନ୍ତୁ, ତାଙ୍କେ ସିଏ ତ ସରକାର ଅଛନ୍ତି, ତଦନ୍ତ କରି ବାହାର କରନ୍ତୁ ନା, ପ୍ରକୃତ ଦୋଷୀ କିଏ ବାହାର କରନ୍ତୁ।
ନବ ଦାସଙ୍କ ଝିଅ ଦୀପାଲି କହିସାରିଛନ୍ତି ଯେ ସିବିଆଇ ତଦନ୍ତ ଦାବିରେ ଆଗକୁ ଲେଖିକି ଦେବୁ। ହେଲେ ତା ପୂର୍ବରୁ ହତ୍ୟାକାଣ୍ଡକୁ ନେଇ ଦିନକୁ ଦିନ ଆସୁଥିବା ନୂଆ ତଥ୍ୟ ମାମଲାକୁ ରୋଚକ କରୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋଲକାତା ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ। ସଞ୍ଜୟଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋଲକାତାର ସିଆଲଦା କୋର୍ଟ। ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାୟ ଶୁଣାଇବା ବେଳେ ଏହା ବିରଳରୁ ବିରଳତମ ମାମଲା ନୁହେଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏଥିସହିତ ପୀଡ଼ିତାଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାର 17 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ କହିଛନ୍ତି। ସେପଟେ ଅନୁକମ୍ପା ରାଶି ଗ୍ରହଣ କରିବେ ନାହିଁ ବୋଲି ପୀଡ଼ିତାଙ୍କ ପରିବାର କହିଥିବା ବେଳେ କୋର୍ଟଙ୍କ ରାୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କହିଛନ୍ତି, ଆମକୁ ଟଙ୍କା ଦରକାର ନାହିଁ, ଆମକୁ ଦରକାର ନ୍ୟାୟ। ଦୋଷୀ ସଞ୍ଜୟଙ୍କୁ ଫାଶୀ ଦେବାକୁ ପୀଡ଼ିତାଙ୍କ ପରିବାର କୋର୍ଟରେ ନିବେଦନ କରିଥିଲେ। ସେହିପରି ରାୟ ଶୁଣାଇବା ପୂର୍ବରୁ ଦୋଷୀ ସଞ୍ଜୟ କହିଥିଲେ କି ତାଙ୍କୁ ଫସାଇ ଦିଆଯାଇଛି। ଗତ ଶନିବାର କୋର୍ଟ ସଞ୍ଜୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 2024 ଅଗଷ୍ଟ 9ରେ ଘଟଣା ଘଟିଥିବା ବେଳେ 2025 ଜାନୁଆରୀ 20 ତାରିଖରେ ଦଣ୍ଡ ବିଧାନ ହୋଇଛି। ପାଖାପାଖି 5 ମାସ ପରେ ଆସିଛି ଦଣ୍ଡାଦେଶ।
हम लोग जो बोले थे कि there has been a severe laches from the part of the investigation. There is a severe laches which we pointed out in our argument. And today is the result of such a investigation, whereby we always prayed for the highest level of punishment. But the learned court has given the life sentence of the accused person, and we have pointed out the laches of the investigation that created a confusion in the mind of the learned court. That is the reflection of the judgment.
By the means of confusion, this judgment has come.
Later the judgment will come, the copy of judgment, and the elaborate part of it will explain as soon as we get the copy. Thank you.
बड़ी दुख की बात है। मुझे लगता है इस पूरे मामले में जो कोलकाता पुलिस ने जांच की, शायद वही सीबीआई के सामने पेश की गई और उस जांच में जो कमी थी, उस कमी के कारण इतना बड़ा एक केस जो कि पूरी तरह से ऐसा बनता है कि उनको लाइफ इम्प्रिजनमेंट ना होकर उसको डेथ पेनल्टी मिलनी चाहिए थी, तो लूप होल्स इन्वेस्टिगेशन में पुलिस ने छोड़े होंगे और पुलिस ने जो भी चीजें सीबीआई को पेश की होंगी, क्योंकि जो शुरू में था वो ही पूरा कॉम्प्रोमाइज हो गया था।
ପୁରୀ ଜିଲ୍ଲା କଣାସରେ ନିୟନ୍ତ୍ରଣରେ ରହିଛି ଡାଇରିଆ। ଆଜି ନୂଆଗାଁର କିଛି ରୋଗୀଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାଲାଇନ୍ ଦିଆଯାଇଛି। ସିଡିଏମ୍ଓ କହିଛନ୍ତି, ପୁରୀରେ 18 ତାରିଖରୁ ଆଇଡିଏଚ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିବା 27 ଜଣ ଗତକାଲି ହୋଇଛନ୍ତି ଡିସଚାର୍ଜ। କଣାସରେ 2ଟି ଆମ୍ବୁଲାନ୍ସ ଏବଂ 2ଟି କ୍ୟାମ୍ପ କରାଯିବା ସହିତ ଗାଁ ଗାଁରେ ସଚେତନତା ଏବଂ ହେଲୋଜିନ୍ ବଟିକା ପର୍ଯ୍ୟାପ୍ତ ମାତ୍ରାରେ ଦିଆଯାଉଛି। ତେବେ 4 ଜଣ ଗୁରୁତର ରୋଗୀଙ୍କୁ ହାଇଟେକ୍ରେ 2 ଜଣ, ଏମ୍ସରେ ଜଣେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଜଣେ ଚିକିତ୍ସିତ ହେଉଛନ୍ତି।
ତେବେ 4 ଜଣ ମୃତ୍ୟୁ ଡାଇରିଆ ନୁହେଁ, ଅନ୍ୟ ରୋଗରୁ ମୃତ୍ୟୁ ହୋଇଛି। ସେପଟେ ଗାଁ ଗାଁରେ ନଦୀ ଜଳ ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଇଁ ତହସିଲଦାର ବାଡ଼ ପକାଇ କଟକଣା କରିଛନ୍ତି। କେବଳ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଟ୍ୟାଙ୍କର ପାଣି ପିଇବା ପାଇଁ ବ୍ୟବହାର ସହିତ ନଳକୂଅ ଜଳ ବାସନ ମଦା ଆଦି କାର୍ଯ୍ୟରେ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଜିଲ୍ଲାପାଳ ସମ୍ପୂର୍ଣ୍ଣ ସମୀକ୍ଷା କରିଛନ୍ତି ବୋଲି ଆଜି ସିଡିଏମ୍ଓ କହିଛନ୍ତି।
ଇନଟେକ୍ ୱେଲ୍ରୁ ନେଇକି ଆମର ର ୱାଟର ରାଇଜିଂ ମେନ୍, ଆମର treatment plant, clear water rising main, ଆମର ଓଭରହେଡ୍ ଟ୍ୟାଙ୍କ୍ସ, ଆମର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ, ତ ଏ ସମସ୍ତ ଜାଗା ଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ବିଭିନ୍ନ ଯେଉଁ ଡ୍ରଇଂସ୍ ଅଛି, ବିଭିନ୍ନ ଇନଟେକ୍, ଆମର ଇନଟେକ୍ର, ଟ୍ରିଟମେଣ୍ଟ ପ୍ଲାଣ୍ଟର, ଆମର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର, ଏ ସମସ୍ତ ଯେଉଁ ଡିଜାଇନ୍ ଡ୍ରଇଂ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଅଛି ଆପ୍ରୁଭାଲର ଏବଂ ଆପ୍ରୁଭାଲ ହେଲା ପରେ ଇମିଡ଼ିଏଟଲି କାର୍ଯ୍ୟ ପ୍ରାରମ୍ଭ କରାଯିବ କନଷ୍ଟ୍ରକ୍ସନର। ବଟ୍ ଆଜ୍ ଅଫ୍ ନାଉ କାମ ମଧ୍ୟ ଲାଗି ରହିଛି ଏବଂ ତାକୁ ତ୍ୱରାନ୍ୱିତ କରାଯାଉଛି ବିଭିନ୍ନ ଲେଭେଲ।
ପୁରୀରେ ଆପଣଙ୍କ ଆଇଡିଏଚ୍ ହସ୍ପିଟାଲ, ଆମର ଯେଉଁ ଇନଫେକ୍ସସ୍ ଡିଜିଜ୍ ହସ୍ପିଟାଲ ଅଛି, ଡାଇରିଆ ହସ୍ପିଟାଲକୁ ସେଠି ଆଡ଼ମିସନ୍ ହେଇକି ଥିଲେ। ଆଉ କାଲି ସନ୍ଧ୍ୟା ବେଳକୁ ଆଉ କେହି ନଥିଲେ, ସମସ୍ତେ ଡିସଚାର୍ଜ ହେଇଯାଇଥିଲେ।
କଣାସରେ କାହିଁକି ବ୍ୟାପୁଛି ଝାଡ଼ାବାନ୍ତି? ଦୟା ନଦୀର ଜଳ ବିଷାକ୍ତ ବୋଲି ରିପୋର୍ଟ ଆସିବା ପରେ ଗାଁ ଲୋକଙ୍କ ଭିତରେ ଭାଳେଣି। ଲୋକଙ୍କ ପାଇଁ ଆଉ ବିକଳ୍ପ ଜଳ ଉତ୍ସ ନାହିଁ। ନଳକୂଅରୁ ବାହାରୁଛି ଆଇରନ୍ ମିଶା ପାଣି। ତେବେ ପାଇପ୍ ଯୋଗେ ପାଣି ସଂଯୋଗ ବ୍ୟବସ୍ଥା ମଧ୍ୟ କାମ କରୁନି। ଦେଖନ୍ତୁ କଣାସରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ।
ପୁରୀ ଜିଲ୍ଲା କଣାସରେ ଜଳ କାହିଁକି ହେଲା ଜହର? କାହିଁକି ଝାଡ଼ାବାନ୍ତିରେ ଜୀବନ ଯାଉଛି? ପିଢ଼ି ପିଢ଼ି ଧରି ଲୋକଙ୍କ ପ୍ରାଣ ବଞ୍ଚାଉଥିବା ଦୟା ନଦୀ ହଠାତ୍ କାହିଁକି ପାଲଟିଗଲା ଅଭିଶପ୍ତ?
ଯେଉଁ ପାଣି ଲୋକମାନେ ବ୍ୟବହାର କରୁଛନ୍ତି ତାହା ହେଉଛି ନଦୀର ଜଳ, କିନ୍ତୁ ଏମିତି ପାଇପ୍ ଗାଁରେ ସଂଯୋଗ କରାଯାଇଛି, ଅର୍ଥାତ୍ ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ମିଳୁନାହିଁ। କାହିଁକି ନା ପାଣି ଯୋଗାଇବାରେ ପ୍ରଶାସନ ଏକ ପ୍ରକାର ବିଫଳ ହୋଇଛି। ବଡ଼ କଥା ହେଉଛି କି 1500 ଲୋକଙ୍କ ପାଇଁ ଗୋଟିଏ ଗାଡ଼ିରେ ଟ୍ୟାଙ୍କର ଯୋଗେ ପାଣି ଆସୁଛି, ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ। ଅପରପକ୍ଷରେ ଯେଉଁ ନଳକୂପ ଅଛି ସେଠି ପ୍ରବଳ ମାତ୍ରାରେ ଆଇରନ୍ ବାହାରୁଛି, ତାହା ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ।
ଇଏ ନଳକୂପ ପାଣି ଆମର ମାରିଲା ବେଳେ ଭଲ ବାହାରୁଛି, ଯାହାକି ଦେଖାଯାଉଛି ଧଳା। କିଛି ସମୟ ବୋଲି 30 ମିନିଟ୍ କି ଘଣ୍ଟେ ସମୟ ରହିଗଲା ପରେ ତାର ପାଣିଟା କଲର ଚେଞ୍ଜ ହେଇଯାଉଛି, ଯାହାକି ନାଲି କଲର ଆସୁଛି। ଆମେ ଯଦି ଏଇ ପାଣିଟା ପିଇବୁ, ଅଟୋମେଟିକ ଆମର ସ୍ୱାସ୍ଥ୍ୟଟା ଖରାପ ହେବ। ସେଥିପାଇଁକା ଆମେ ଚାହୁଁଛୁ ଯେ ଆମର ଗାଁର ପରିବେଶ କେମିତି ସୁରକ୍ଷା ରହିବ, ଆମେ ଏଇ ଜିନିଷଟା ପାଇଁ ଚାହୁଁଛୁ।
ଏହା ହେଉଛି କଣାସ ବ୍ଲକ ନୂଆଗାଁ, ଯେଉଁଠି ବ୍ୟାପିଛି ଝାଡ଼ାବାନ୍ତି। ଏଠି ଅଛି ମାତ୍ର ଦୁଇଟି ନଳକୂପ, ଗୋଟିଏ ସଚଳ ଆଉ ଗୋଟିଏ ଅଚଳ। ଏ ପାଣିକୁ ଭଲ ଭାବେ ଦେଖନ୍ତୁ, ବାଲ୍ଟିରେ କିଛି ସମୟ ରହିବା ପରେ ନାଲି ପଡ଼ିଯାଉଛି। ଅତ୍ୟଧିକ ଆଇରନ୍ ଯୁକ୍ତ ହୋଇଥିବାରୁ ଏହାକୁ ପିଇବା ପାଇଁ ଲୋକେ ଇଚ୍ଛା କରୁନାହାନ୍ତି। ଲୋକଙ୍କ ପାଇଁ ପିଇବା ପାଣିର ଏକମାତ୍ର ଭରସା ପାଇପ୍ ପାଣି ଯୋଗାଣ ବ୍ୟବସ୍ଥା। କିନ୍ତୁ ଦେଖନ୍ତୁ ତାର ଅବସ୍ଥା। ଲୋକଙ୍କ ଘର ଆଗରେ ଟ୍ୟାପ୍ ଲାଗିଛି, ହେଲେ ପାଣି ଆସୁନି।
ପାଣି 3 ବର୍ଷ ହେଲା ଟାଙ୍କି ପାଇପ୍ ଫିଟିଂ କରିଦେଇକିରି ଦାଣ୍ଡରେ, ଦାଣ୍ଡ ବି ଖାଲ ହେଇକି ଖୋଳା ହେଇକିରି ପଡିଛି। ପାଣି ଫିଟିଂ ନ କରିବା ହେତୁ, ପାଣିଟା ସେପଟୁ ଆମର ସପ୍ଲାଇ ନ ହେବା ହେତୁ ଆମେ ଧର ମଇଳା ନାଳ ନର୍ଦ୍ଦମା ପାଣି ଆସିକିରି ଏପଟେ ତଳ ଏରିଆରେ ପହଞ୍ଚିବାରୁ ଆମେ ଖାଇକି ସେଇ ପାଣିରେ ଗାଧେଇଲୁ, ସେଇ ପାଣିରେ ଲୁଗାପଟା ସଫା କଲୁ, ସେଇ ପାଣିରେ ବ୍ୟବହାର କଲୁ।
ନୂଆଗାଁ, ନଈକୂଳ ପାଟଣା, ଗଡ଼ିଶା ଗୋଦାକୁ ନେଇ ଗଡ଼ିଶାଗୋଦା ପଞ୍ଚାୟତ। କେବଳ ଗଡ଼ିଶା ଗୋଦାକୁ ଛାଡ଼ିଦେଲେ ବାକି ଦୁଇ ଗାଁରେ ପାନୀୟ ଜଳର ସବୁ ଉତ୍ସ ଅଚଳ। ପାଇପ୍ ପଡ଼ିଛି, ପାଣି ଯୋଗାଣ ହେଉନି। ଟ୍ୟାପ୍ ଅଛି, ପାଣି ଆସୁନି। ନଈକୂଳ ପାଟଣାରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ବିଭାଗ ପକ୍ଷରୁ ଓଭରହେଡ୍ ଟ୍ୟାଙ୍କ କାମ ଚାଲିଛି, ଏଯାଏଁ ସରିପାରୁନି। ଆଉ ଏକ ପଞ୍ଚାୟତ ଗୋପୀନାଥପୁର ମଧ୍ୟ ସମଦଶା ଭୋଗୁଛି। ଜାଗୁଳେଇ ପଦର ଗାଁରେ 5 ବର୍ଷ ହେବ ପାଣି ଟାଙ୍କି କାମ ଚାଲିଛି ଯେ ଚାଲିଛି।
ଏ କଣ୍ଟ୍ରାକ୍ଟର ଆସିଲେ ସେ ଠିକ୍ ସେ କରିପାରୁନି, ଲୋକଙ୍କୁ ଠିକ୍ ସେ ଦରମା ଦେଇପାରୁନି। ଯୋଉ ଲେବର ମାନେ ଆସୁଛନ୍ତି ସେମାନେ ଠିକ୍ ସେ ପଇସା ପାଇପାରୁନାହାନ୍ତି, ତେଣୁ ସେମାନେ ପଳାଉଛନ୍ତି। ତେଣୁ ୟା ଉପରେ ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ। ନଦୀ ଆଉ ଇଏ ପାଣି ଟାଙ୍କି ତୁରନ୍ତ କଲେ ଆମେ ଇଏ ଜାଗୁଳେଇ ପଦର ଗ୍ରାମବାସୀ ମାନେ ଇଏ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି ସେଥିରୁ ବଞ୍ଚିତ ରହିବୁ।
ଏଠି ଗାଧେଇଲେ, ପାଣି ଖାଇଲେ, ବହିଲେ ୟାର ଚର୍ମ ରୋଗ ଗୁଡ଼ିକ ବିଶେଷ ବଢୁଛି।
ତୃତୀୟ ନମ୍ବରରେ ଖାଇଲା ପାଣି ଝାଡ଼ା ବାନ୍ତି ହେଉଛନ୍ତି। ସରକାର ୟାକୁ ପଦକ୍ଷେପ ନେଲେ ଆମେ ଟିକେ ମତ୍ସ୍ୟଜୀବୀ ଲୋକ, ଦୀର୍ଘ 4000 ଲୋକ ଟିକେ ସୁରକ୍ଷିତ।
ତୁରନ୍ତ ଏ ପଦକ୍ଷେପ ନେଇ କିଭଳି ଭାବରେ ସମସ୍ତଙ୍କ ପଞ୍ଚାୟତରେ ଅଞ୍ଚଳବାସୀ ଯେଉଁମାନେ ଦୟାନଦୀ ଦାଢ଼ରେ ଅଛନ୍ତି, ସମସ୍ତଙ୍କ ପାଇଁ ଜଳର ବ୍ୟବସ୍ଥା କଲେ ସେମାନେ ସୁରକ୍ଷିତ ରହିପାରିବେ। ମୁଁ ଏତିକି ଅନୁରୋଧ କରିବି ପଞ୍ଚାୟତ ତରଫରୁ ଏ ବ୍ୟବସ୍ଥା ତୁରନ୍ତ କରାଯାଉ।
ଦୟାନଦୀ ପାଣି ବିଷାକ୍ତ। ପାଣି ପରୀକ୍ଷା ପରେ ଏକଥା ପ୍ରଶାସନ କହିବା ପରେ ଲୋକଙ୍କ ଭିତରେ ଛନକା। ନଈ ପାଣି ପର ହେଲା ପରେ ଏବେ କେଉଁ ପାଣିରେ ରନ୍ଧାବଢ଼ା କରିବେ, କେଉଁଠି ଗାଧୁଆ ପାଧୁଆ କରିବେ? ପୁରୀ କଣାସରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ତ୍ରିନାଥ ମଲ୍ଲିକ ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପୁଣି ଚର୍ଚ୍ଚାରେ ମାଲକାନଗିରିର ଝିଅ ଜୟନ୍ତୀ ବୁରୁଆ। ଅନ୍ତର୍ଜାତୀୟ ମାଗାଜିନ୍ ଫେମିନାର ଫେବ୍ 65ରେ ପାଇଲେ ସ୍ଥାନ। ଆଦିବାସୀ ଅଞ୍ଚଳରେ ଶିକ୍ଷା ଏବଂ ସଚେତନତା କ୍ଷେତ୍ରରେ ସାଜିଛନ୍ତି ଉଦାହରଣ। ପୂର୍ବରୁ ଫୋର୍ବସ ମାଗାଜିନ୍ରେ ବି ସ୍ଥାନ ପାଇଥିଲା ଜୟନ୍ତୀଙ୍କ ପ୍ରେରଣାଦାୟୀ କାହାଣୀ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଆଜିଠୁ 3 ଦିନ ଚାଲିବ ଏହି ଗଣନା, ଯେଉଁଥିପାଇଁ ବାଲୁଗାଁରୁ 10, ପୁରୀ ସାତପଡ଼ାରୁ 8 ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 5 ଜଣ ଅଛନ୍ତି। ବାଇନାକୁଲାର, GPS camera ଦ୍ୱାରା ଗଣନା ଚାଲିଛି। ଡେବ୍ରିଗଡ଼ ଅଭୟାରଣ୍ୟ ହୀରା
2047 ସୁଦ୍ଧା ବିକଶିତ ଭାରତ ପାଇଁ ଇନ୍ଧନ ଯୋଗାଇବ ଖଣି କ୍ଷେତ୍ର, ଆଉ ସେଥିରେ ପ୍ରମୁଖ ଭୂମିକା ନେବ ଓଡ଼ିଶା। କୋଣାର୍କରେ 16 ରାଜ୍ୟର ଖଣି ମନ୍ତ୍ରୀ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କିଶନ ରେଡ୍ଡି କହିଛନ୍ତି ଯେ ଆଗରୁ ରାଜ୍ୟକୁ ରାଜସ୍ୱ ମିଳୁନଥିଲା, କିନ୍ତୁ କେନ୍ଦ୍ରରେ ମୋଦି ଆସିବା ପରେ ସ୍ଥିତି ଏକଦମ ବଦଳି ଯାଇଛି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର 2/3 ଖଣିଜ ସମ୍ପଦକୁ ଯୋଗାଉଛନ୍ତି ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ଖଣି କାମରେ ଡ୍ରୋନ୍ ଏବଂ ଏଆଇର ବ୍ୟବହାର ଦ୍ୱାରା ଖର୍ଚ୍ଚ କମାଯାଇପାରିବ।
ଦେଶର ଆର୍ଥିକ ବିକାଶ କ୍ଷେତ୍ରରେ ଖଣି କ୍ଷେତ୍ରର ପ୍ରମୁଖ ଭୂମିକା ରହିଛି। ମୋଦି ସରକାର ଯେଉଁ ଆତ୍ମନିର୍ଭର ଭାରତ ଗଠନ ପାଇଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ଖଣି କ୍ଷେତ୍ରର ସିଂହଭାଗ ଅବଦାନ ରହିଛି। ବିକଶିତ ଭାରତ ପାଇଁ ମାଇନିଂ ସେକ୍ଟର ବିକାଶ ହେବା ଜରୁରୀ ବୋଲି କହିଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି। କୋଣାର୍କରେ ସର୍ବଭାରତୀୟ ଖଣି ମନ୍ତ୍ରୀ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2015 ପୂର୍ବରୁ କୋଇଲା ଓ ଖଣି କ୍ଷେତ୍ରରେ ଅନେକ ସମସ୍ୟା ରହିଥିଲା। କୋଇଲା ବ୍ଲକ ଆବଣ୍ଟନ କ୍ଷେତ୍ରରେ ଆଇନଗତ ସମସ୍ୟା ଥିଲା। ରାଜ୍ୟଗୁଡ଼ିକୁ ଠିକ୍ ଭାବରେ ରାଜସ୍ୱ ମିଳୁନଥିଲା। ଖଣି ଲିଜ୍ ନବୀକରଣ ବି ବିଳମ୍ବ ହେଉଥିଲା। କିନ୍ତୁ କେନ୍ଦ୍ରରେ ମୋଦି ଆସିବା ପରେ ସ୍ଥିତି ବଦଳି ଯାଇଛି। ହେଲେ ଏବେ ବି ବେଆଇନ ଖଣି ଖନନ ରୋକିବା ଚ୍ୟାଲେଞ୍ଜ ହୋଇ ରହିଛି। କେନ୍ଦ୍ର ଓ ରାଜ୍ୟର ସହଯୋଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
प्रधानमंत्री जी के नेतृत्व में पिछले 10 वर्षों में देश और देश में कोल और माइन की सेक्टर में अलग अलग रिफॉर्म्स जो जरूरत है, सभी रिफॉर्म्स लाया है और भविष्य में स्टेट गवर्नमेंट से बातचीत करके जो भी रिफॉर्म्स इस कोल सेक्टर में, जो भी रिफॉर्म्स इस माइनिंग सेक्टर में जरूरत है, उस पूरा का पूरा रिफॉर्म्स लाने के लिए गवर्नमेंट ऑफ इंडिया तैयार है।
ଖଣି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତୀୟ ଅର୍ଥନୀତିରେ ଆମ ରାଜ୍ୟର ଅବଦାନ ଅତୁଳନୀୟ। ଦେଶର 2/3 ଖଣିଜ ସମ୍ପଦ ଯୋଗାଉଛି ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡ। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଓଡ଼ିଶା ନେବ ପ୍ରମୁଖ ଭୂମିକା। ଓଡ଼ିଶାର ଏକ ଜିଲ୍ଲାରେ ବିରଳ ଲିଥିୟମ ଥିବା ଜଣାପଡ଼ିଛି। ଓଡ଼ିଶାରେ କୋଇଲା ସମେତ ପ୍ରାୟ ସବୁ ପ୍ରକାର ଧାତୁର 50 ଭାଗ ରହିଛି। ଆଗାମୀ ଦିନରେ ଗ୍ରୀନ୍ ହାଇଡ୍ରୋଜେନର ଓଡ଼ିଶା ଏକ ପ୍ରମୁଖ ଭାଗିଦାରୀ ହେବ। ଖଣି କାର୍ଯ୍ୟକଳାପରେ ଡ୍ରୋନ୍ ଏବଂ ଏଆଇ ସମେତ ବିଭିନ୍ନ ନୂଆ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ପରିଚାଳନା ଖର୍ଚ୍ଚକୁ କମାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
The contribution of our state to India's economic prosperity is unparalleled, and we take great pride In being a key driver of our nation growth. I just learned that there is a possibility of the much needed and very scarce lithium in one of the districts of Odisha. This is definitely good news for e-battery industry.
କୋଣାର୍କରେ ଅନୁଷ୍ଠିତ ତୃତୀୟ ସର୍ବଭାରତୀୟ ଖଣିମନ୍ତ୍ରୀ ସମ୍ମିଳନୀର ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 16ରୁ ଅଧିକ ରାଜ୍ୟର ଖଣିମନ୍ତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କୋଇଲା ଉତ୍ପାଦନ ଏବଂ ଖଣି କ୍ଷେତ୍ରର ବିକାଶ କିଭଳି ହେବ, ସେ ନେଇ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ମହିଳାଙ୍କ ପାଇଁ ସେ ଏମିତି ଏକ ଚେହେରା, ଯାହାଙ୍କୁ ଦେଖିଲେ ସେମାନେ ମୁଣ୍ଡ ନୁଆଇଥାନ୍ତି, କାରଣ ସେ ଏଭଳି କାର୍ଯ୍ୟ କରୁଛନ୍ତି ଯେ ଆଦିବାସୀ ମହିଳାଙ୍କ ବିକାଶରେ ତାହା ବଡ଼ ଭାଗିଦାରୀ ସାଜୁଛି। ସେମାନଙ୍କୁ ଶିକ୍ଷାର ଆଲୋକ ଦେଖାଇବା ସହ ସଚେତନ କରାଉଛନ୍ତି। ଜଙ୍ଗଲ ସୁରକ୍ଷା ନେଇ ଅଭିଯାନ ମଧ୍ୟ ଚଳାଇଛନ୍ତି। ସେ ହେଉଛନ୍ତି ମାଲକାନଗିରିର ଝିଅ ଜୟନ୍ତୀ ବୁରୁଦା। ଜୟନ୍ତୀଙ୍କ ଏହି ଜୟଯାତ୍ରାର କାହାଣୀ ସ୍ଥାନ ପାଇଛି ଅନ୍ତର୍ଜାତୀୟ ପତ୍ରିକା ଫେମିନାର ଫେବ୍ 65ରେ, ଯେଉଁ ପତ୍ରିକାର ଡିସେମ୍ବର ସଂସ୍କରଣରେ ରାଷ୍ଟ୍ରପତି, ଶିଳ୍ପପତିଙ୍କ ଭଳି ଅନେକ ପ୍ରତିଷ୍ଠିତ ମହିଳାଙ୍କ କାହାଣୀ ବି ପ୍ରକାଶିତ ହୋଇଛି।
ମାଲକାନଗିରିର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା। ଜୟନ୍ତୀକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା, କାରଣ ଅନ୍ତର୍ଜାତୀୟ ମ୍ୟାଗାଜିନ୍ ଫେମିନାର ଫେବ୍ 65ରେ ସ୍ଥାନ ପାଇଛି ଜୟନ୍ତୀଙ୍କ ଜାଜୁଲ୍ୟମାନ ଯାତ୍ରାର କାହାଣୀ। ଆଦିବାସୀ ଜିଲ୍ଲା ମାଲକାନଗିରିରେ ମହିଳାଙ୍କୁ ଶିକ୍ଷିତ କରିବା, ସଚେତନ କରିବା ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ ଜୟନ୍ତୀ ଯେଉଁ ଅଭିଯାନ ଚଳାଇଛନ୍ତି, ତାର ଅବତାରଣା କରାଯାଇଛି ଫେମିନାର ଫେବ୍ 65ର ଡିସେମ୍ବର ସଂସ୍କରଣରେ। ଏହି ପତ୍ରିକାରେ ଭାରତର ଅନେକ ପ୍ରତିଷ୍ଠିତ, ପ୍ରତିଭାମୟୀ ଏବଂ ପ୍ରଭାବଶାଳୀ ମହିଳା ସ୍ଥାନ ପାଇଛନ୍ତି, ଯେମିତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଶିଳ୍ପପତି ନୀତା ଅମ୍ବାନୀ, କିରଣ ରାଓ ଓ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଏହି ମ୍ୟାଗାଜିନ୍ରେ ରହିଛନ୍ତି। ଏମାନଙ୍କ ସହ ଜୟନ୍ତୀଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି ଏହି ଅନ୍ତର୍ଜାତୀୟ ମ୍ୟାଗାଜିନ୍ରେ।
ଯେଉଁ ମହିଳାମାନଙ୍କୁ ଆମେ ଶୁଣିକି ସବୁବେଳେ ତାଙ୍କ ବିଷୟରେ ଜାଣିକି ବହୁତ ଉତ୍ସାହିତ ହଉ, ଆଉ ତାଙ୍କ ସହିତ ମୋ ଷ୍ଟୋରି ବାହାରିବା ମୋ ପାଇଁ ବହୁତ ଗର୍ବର ବିଷୟ ଆଉ ବହୁତ ଖୁସି ଲାଗୁଛି। କୋଉଠି ନା କୋଉଠି ଏଇଟା ମୋ କାମକୁ ଆପ୍ରିସିଏଟ୍ କରିଛି ଆଉ ଆଗକୁ ଏମିତି ଅନେକ କାମ କରିବ ବୋଲି ଆଶା ରଖିଛି।
ମାଲକାନଗିରି ଜିଲ୍ଲାର ପ୍ରଥମ ମହିଳା ସାମ୍ବାଦିକ ତଥା ସମାଜସେବୀ ଭାବେ ଜୟନ୍ତୀ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ପ୍ରଥମେ ଜଙ୍ଗଲ ସୁରକ୍ଷା ସହ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଲୋକଲୋଚନକୁ ଆଣି ଚର୍ଚ୍ଚାର ପରିସରକୁ ଆସିଥିଲେ ଜୟନ୍ତୀ। ତାଙ୍କୁ ମାଲକାନଗିରିର ଜଙ୍ଗଲ ରାଣୀ ବୋଲି ଅନେକ ଜାଣୁଥିଲେ। ତାପରେ ଦୁର୍ଗମ ଅଞ୍ଚଳର ଆଦିବାସୀ ଝିଅମାନଙ୍କୁ ଟେକ୍ନୋଲୋଜି ସମ୍ପର୍କରେ ଶିକ୍ଷା ଦେଇଥିଲେ। ଜୟନ୍ତୀଙ୍କ ସବୁଠୁ ବଡ଼ ଅଭିଯାନ ହେଲା, ଆଦିବାସୀ ମହିଳାଙ୍କୁ ସେ ଋତୁସ୍ରାବ ବିଷୟରେ ସଚେତନ କରାଉଛନ୍ତି। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି, ଚିତ୍ରକୋଣ୍ଡା ଓ ସ୍ୱାଭିମାନ ଅଞ୍ଚଳରେ ମହିଳାମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସକୁ ଦୂରେଇବା ସହିତ ସାନିଟାରୀ ପ୍ୟାଡ୍ ବ୍ୟାଙ୍କ ମଧ୍ୟ ତିଆରି କରିଛନ୍ତି। ବିଗତ 6 ବର୍ଷ ହେବ ସେ ବଡ଼ ଦିଦି ନାମରେ ଏକ ସଂଗଠନ କରି ଆଦିବାସୀ ମହିଳାଙ୍କୁ ଋତୁସ୍ରାବ ସମ୍ପର୍କରେ ସଚେତନ କରାଉଛନ୍ତି, ଯେଉଁଥିପାଇଁ ସମଗ୍ର ମାଲକାନଗିରିରେ ଜୟନ୍ତୀ ବଡ଼ ଦିଦି ଭାବେ ବେଶ୍ ପରିଚିତ ହୋଇଯାଇଛନ୍ତି।
ବଡ଼ ଦିଦିରେ କାମ କରିକି ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆମେ ଏମିତିରେ ବି ଜଙ୍ଗଲ ରାଣୀ ଟ୍ରେନିଂ ମଧ୍ୟ ନେଇଛୁ। ମ୍ୟାଗାଜିନ୍ରେ ନାନୀଙ୍କ ନାଁ ବାହାରିଥିବାରୁ ଆମେମାନେ ଖୁସି ଅଛୁ।
बहुत से लड़कियां, जो महिलाएं हैं, आदिवासी महिलाएं, जो अपने एजुकेशन को लेके और रिस्पॉन्सिबिलिटीज़ को लेके सोसाइटी में एक्सप्लॉयटेशन फेस कर रहे हैं, उनके लिए भी एक इंकरेजमेंट और इंस्पिरेशन की बात है।
ଫୋର୍ବସ ଇଣ୍ଡିଆ ମ୍ୟାଗାଜିନ୍ରେ ମଧ୍ୟ ଜୟନ୍ତୀଙ୍କ ପ୍ରେରଣାଦାୟୀ କାହାଣୀ ସ୍ଥାନ ପାଇଥିଲା। ସେତେବେଳେ ମାଲକାନଗିରିର ଏହି ଝିଅ ଜୟନ୍ତୀ ସାରା ଦେଶରେ ଆସିଯାଇଥିଲେ ଲୋକଲୋଚନକୁ। ଏବେ ଆଉ ଏକ ଉପଲବ୍ଧି ଜୟନ୍ତୀଙ୍କୁ ତାଙ୍କ ଯାତ୍ରା ପଥରେ ଆଗକୁ ବଢ଼ିବା ପାଇଁ ଯୋଗାଇଛି ଉତ୍ସାହ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।